ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ଶୁକ୍ଲା ଦେଖି ଯାଇଥିଲେ ଚନ୍ଦ୍ରପୃଷ୍ଠକୁ ଏବଂ ନିରାପଦରେ ସେ ପ୍ରଶାନ୍ତ ମହାସାଗରରେ ଅବତୀର୍ଣ୍ଣ ହୋଇଛନ୍ତି କାଲିଫର୍ଣ୍ଣିଆରେ। ତ କଥା ହେଉଛି, କିନ୍ତୁ ଏପଟେ ତାଙ୍କ ବାପା ମା ବହୁତ ଭାବବିହ୍ୱଳ ଥିଲେ, ଯେ କି ମାନେ ବହୁତ ଚିନ୍ତାଗ୍ରସ୍ତ ଥିଲେ, କେମିତି ପୁଅ ଫେରିବ କି ବାଟରେ କ'ଣ ଅଘଟଣ ଦୁର୍ଘଟଣା ଘଟିବ। ଯାହା ହଉ, ସମସ୍ତ କାର୍ଯ୍ୟଭାର ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିଛେ। ଶୁଭ୍ରାଂଶୁ ଶୁକ୍ଲା ନିରାପଦରେ ଫେରି ପାରିଛନ୍ତି। ଏବେ ତାଙ୍କର ଡାକ୍ତରୀ ଟ୍ରିଟମେଣ୍ଟ ସବୁ ଚାଲିଛି। ତାଙ୍କର ବ୍ଲଡ଼ ପ୍ରେସର ନିଶ୍ଚୟ କମିଥିବ ବା ବଢ଼ିଥିବ, ବ୍ଲଡ଼ ସୁଗାର ପୋଜିସନ୍ କ'ଣ ଥିବ, ହିମୋଗ୍ଲୋବିନ୍ କ'ଣ, ଏସବୁ ଶାରୀରିକ ଯେତିକି ଟେଷ୍ଟ ସବୁ ବର୍ତ୍ତମାନ ଚେକିଂ ଭିତରେ ରହିବ। କଥା ହେଉଛି, ଏବଂ ସେ କ'ଣ ଖାଇବେ, କ'ଣ ନ ଖାଇବେ, କେଉଁ କ'ଣ ଖାଇବେ, ଏସବୁ ମଧ୍ୟ ଗୋଟେ ନିର୍ଦ୍ଧାରିତ କରାଯାଇଥାଏ। କାହିଁକି କଥା ହେଉଛି, ମହାକାଶ କାଳେ ସ୍ୱାସ୍ଥ୍ୟର ବହୁତ କିଛି ଜିନିଷ ଏପାକ ସେପାକ ହୋଇଥାଏ, ତେଣୁ ସ୍ୱାସ୍ଥ୍ୟକୁ ସୁଜାଡ଼ିବା ପାଇଁ ସମୟ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ନ୍ୟୁଜ୍।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.